ଚୌଦ୍ୱାରରେ ପୂର୍ବତନ ବିଧାୟକଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ସମାପନ। ଆଜି ଚୌଦ୍ୱାର ବିରୂପା ବ୍ୟାରେଜଠାରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଦୀର୍ଘ ଏକ ମାସ ଧରି ଚାଲିଥିବା ସଫେଇ କାର୍ଯ୍ୟକ୍ରମର ସମାପନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ପଦଯାତ୍ରା ତଥା ଲୋକ ସମ୍ପର୍କ ଯାତ୍ରା କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ଜୟନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପୂର୍ବତନ ବିଧାୟକ କଟକରୁ ସଫେଇ କାର୍ଯ୍ୟକ୍ରମ ସାରି ଚୌଦ୍ୱାରରେ ଯୋଗ ଦେଇଥିଲେ। ଯେହେତୁ ସରକାରଙ୍କ କୋଭିଡ କଟକଣା ଥିଲା, ତେଣୁ କାର୍ଯ୍ୟକ୍ରମ ନିୟମ ଅନୁସାରେ କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିରେ ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, କରୁଣାକର ସାହୁ, ବିମଲ କୁମାର ବେହୁରା, ରଞ୍ଜନ କୁମାର ସ୍ୱାଇଁ, ବିଜୁ ମହିଳା ଦଳର ସମସ୍ତ କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଭାବରେ ଶେଷ କରିଥିଲେ। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ରେଡ଼ି ସାର୍, ଆପଣଙ୍କ ପରିଚୟ?
ମୁଁ ଡାକ୍ତର Rabindra Kumar Mohapatra, medical officer in charge, Kapaleswar UPSC।
Sir, ଆଜି ଯେଉଁ ପରିମଳ ବ୍ୟବସ୍ଥା ଚାଲିଥିଲା ମାନ୍ୟବର ଏକ୍ସ ଏମ୍ଏଲ୍ଙ୍କର, ଏ ବିଷୟରେ କ'ଣ କହିବେ ଆଉ ସ୍ୱାସ୍ଥ୍ୟକେନ୍ଦ୍ର ବିଷୟରେ ଆପଣ ଟିକେ କ'ଣ କହିବେ ଆଜି?
ଏ ସ୍ୱାସ୍ଥ୍ୟକେନ୍ଦ୍ରର ପରିବେଶ ଆମେ ଆଗରୁ ଭଡ଼ା ଘରେ ଚାଲୁଥିଲା। ଆମେ ଏଠି ଗତ ଡିସେମ୍ବରରୁ ଆସିଲୁଣି। ଆସିଲା ଦିନରୁ ଆମେ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶକୁ ଯଥାସମ୍ଭବ ଆକୁ ସୁସ୍ଥ ଏବଂ ପରିଷ୍କାର ରଖିବା ପାଇଁ ଆମର ବ୍ୟବସ୍ଥା ଚାଲିଛି। MLA ମହୋଦୟ ମଧ୍ୟ ଏଥିରେ ବହୁତ ସହଯୋଗ କରିଛନ୍ତି ଏବଂ ଚୌଦ୍ୱାର ଜନସାଧାରଣ, ଚୌଦ୍ୱାରବାସୀ ଜନସାଧାରଣ ମଧ୍ୟ ଏଥିରେ ସାହାଯ୍ୟ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏଇ ଯେଉଁ 2014 ଅକ୍ଟୋବର 2ରେ ସ୍ୱଚ୍ଛ ଭାରତ ଯୋଜନା ଆରମ୍ଭ ହୋଇଥିଲା ମୋଦିଙ୍କର, ତାକୁ ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆକୁ ସାକାର କରିଛନ୍ତି ଏବଂ ଆମର MLA sir Prabhat Ranjan Biswal ଏଥିରେ ପୂର୍ଣ୍ଣ ସହଯୋଗ କରି ଆମ ଚୌଦ୍ୱାରବାସୀଙ୍କୁ ସ୍ୱଚ୍ଛ ଯୋଜନାରେ ସାମିଲ କରିଛନ୍ତି। ମୁଁ
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ପାଣି, ଜେନେରାଲ ସେକ୍ରେଟାରୀ, ବିଜୁ ଛାତ୍ର ଜନତା ଦଳ।
ଆଜି ଯେଉଁ କାର୍ଯ୍ୟକ୍ରମ ବିଧାୟକ କରିଛନ୍ତି, ତା ଉପରେ କ'ଣ କହିବେ?
ଏଥିରେ ଆମ ଯେଉଁ ଅଭିଯାନ ଚାଲିଥିଲା, ଅକ୍ଟୋବର 2ରୁ ଆରମ୍ଭ ହେଇଥିଲା, ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେଉଁଟା ଏବେ ଚାଲିଛି ସଫେଇ କାର୍ଯ୍ୟକ୍ରମ ଆଜି ଆମର ଚାଲିଥିଲା। ଆମେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ବିଭିନ୍ନ ରାସ୍ତା ସବୁ ସଫା କରିଥିଲୁ, କେମିତି ସେଟା ନିଟ୍ ଆଣ୍ଡ କ୍ଲିନ୍ ରଖିହେବ ସେ ବ୍ୟବସ୍ଥା କରିଥିଲୁ। ଆମ ସହିତ ଜଡ଼ିତ ହେଇଥିଲେ ଆମ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜୁ ଛାତ୍ର ଜନତା ଦଳର ସବୁବେଳେ ଲୋକଙ୍କ ସେବା କରି ହେଇଥିଲେ ଆମ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜୁ ଛାତ୍ର ଜନତା ଦଳର ସବୁବେଳେ ଲୋକଙ୍କ ସେବା କରିଆସିଛି, ଆଉ ଆମର ଏହା ଉଦ୍ଦେଶ୍ୟ ରହିବ କେମିତି ଆଗକୁ ବି ଆମେ ଲୋକଙ୍କ ପାଇଁ ବିନା ସ୍ୱାର୍ଥରେ କାମ କରିପାରିବୁ।
ଭାଇ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ କଥା କହିବୁ କି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ଏବଂ ଲୋକଙ୍କ ସହିତ ସବୁବେଳେ ସବୁ ପ୍ରୋବ୍ଲେମରେ ଜଡ଼ିତ ହେଇକି ଅଛି ଏବଂ ଆଗକୁ ଏଇସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଗକୁ ଅଛି ଏବଂ ରହିବ ବି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଯେଉଁ ସାମାଜିକ କାର୍ଯ୍ୟକ୍ରମ ଯେଉଁ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଇଛି, ଯେଉଁ ସିଏ ଯାହା ବି ନିର୍ଦ୍ଦେଶ ଆମକୁ ଦେଇଛନ୍ତି ଯେ କି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ମିଶିକିନା ଯେଉଁ କାମ ଯେଉଁ କରିବେ କି ସାମାଜିକ କାର୍ଯ୍ୟକ୍ରମ ଯାହା ବି ରହିଛି, ପରିବେଶକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ କୌଣସି ଲୋକଙ୍କର ଯଦି ସାମାଜିକ କାର୍ଯ୍ୟକ୍ରମରେ ଯଦି କେଉଁଠି କିଛି ପ୍ରୋବ୍ଲେମ୍ ରହୁଛି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ଆଗକୁ ରହିଛି, ଆଗକୁ ଏବେ ବି ରହିବ।
ହଁ, ବର୍ବାଦ। ସାର୍, ଆଜି ଯେଉଁ ନଈକୂଳରୁ ଆଉ ଚୌଦ୍ୱାର ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଆପଣଙ୍କର ଏଇ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ?
ଆଜି ଥିଲା ସମ୍ପୂର୍ଣ୍ଣ ସଫେଇ କାର୍ଯ୍ୟକ୍ରମ। ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦଳର ସଭାପତି ଆହ୍ୱାନ କରିଥିଲେ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ତାରିଖ ଗୋଟିଏ ମାସ ଧରି ଏ କାର୍ଯ୍ୟକ୍ରମ ପାଇଁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଦଳୀୟ କାର୍ଯ୍ୟକ୍ରମକୁ କରାଯାଏ। ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବା, ସରକାରଙ୍କର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ତଳ ସ୍ତରରେ ପହଞ୍ଚାଇବା, ଏ ଲକ୍ଷ୍ୟରେ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ କରାଯାଇ ଆସୁଥିଲା। ଏ ବର୍ଷ ଯେହେତୁ କୋଭିଡ଼, ଗତ ବର୍ଷ କୋଭିଡ଼ ନିୟମ ମାନି ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ କୋଭିଡ଼ ନିୟମ ମାନି ସାମାଜିକ ସେବା ଚିନ୍ତାଧାରାରେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଅକ୍ଟୋବର 2 ଚୌଦ୍ୱାର କଟକରୁ ଆରମ୍ଭ କରାଯାଇଥିଲା। ଆମ ଗାନ୍ଧୀଙ୍କର ପୋତାପୋଖରୀ ଯେଉଁ ଗାନ୍ଧୀ ଆଶ୍ରମ ଠାରୁ ଆଜି ବିଭିନ୍ନ ୱାର୍ଡ଼ରେ ମାସ ଧରି କାର୍ଯ୍ୟକ୍ରମ କରାଯାଇଥିଲା। ଚୌଦ୍ୱାର କଟକ ସହର ଭିତରେ ଚୌଦ୍ୱାରରେ 19ଟି ୱାର୍ଡ଼ରେ ବିଭିନ୍ନ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ବିଭିନ୍ନ ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏ ପ୍ରକାର କାର୍ଯ୍ୟକ୍ରମ ସବୁ କରିବା ପାଇଁ ଯେଉଁ ଆହ୍ୱାନ ଥିଲା ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଚୌଦ୍ୱାରରେ ତାର ଉଦଯାପନୀ ଥିଲା। 1 ନମ୍ବର ୱାର୍ଡ଼ରୁ ଆରମ୍ଭ କରି ଆଜି ବିଭିନ୍ନ କରି ଆଗରୁ 9 ନମ୍ବର, 10 ନମ୍ବର, 19 ନମ୍ବର ଏ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସମୟରେ ହେଇଛି। ଆଜି PSC Choudwar PSCରେ ତାକୁ ଉଦଯାପନ କରାଗଲା। ଏହାର ଲକ୍ଷ୍ୟ ହେଉଛି ପ୍ରିୟ ନେତାଙ୍କର ଏ କରୋନା ସମୟରେ ଅନ୍ତତଃ ରାଜନୀତି କର, ଅନ୍ତତଃ ରାଜନୀତି କର, ସେବା ମନୋବୃତ୍ତି ନେଇ କର। ଏ ଲକ୍ଷ୍ୟରେ ସେ ସମସ୍ତ କର୍ମୀକୁ ଆଜି ଏଠି ମଧ୍ୟ ଚୌଦ୍ୱାର ସହରରେ ସଭାପତି ଅଛନ୍ତି, ସମସ୍ତ ପୂର୍ବତନ କାଉନସିଲର ଅଛନ୍ତି, ଆମ ଦଳର ସବୁ ସଭାପତି, ନେତୃମଣ୍ଡଳୀ ସମସ୍ତେ ଥାଇ ଆଜି ଏ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି। ଆର ଲକ୍ଷ୍ୟ ହେଉଛି ସମସ୍ତେ ସାମାଜିକ ସେବା ଚିନ୍ତାଧାରା ଭିତରେ ଲୋକଙ୍କୁ ସେବା ଯୋଗାଇ ଦେବା ଏବଂ ଜନସାଧାରଣଙ୍କର ସେବା କରିବା। ଏହି ଲକ୍ଷ୍ୟରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ ତାକୁ ସମସ୍ତେ ସାକାର କରିଛନ୍ତି। ଚୌଦ୍ୱାରବାସୀଙ୍କୁ, କଟକବାସୀଙ୍କୁ, ଚୌଦ୍ୱାର କଟକବାସୀଙ୍କୁ ଧନ୍ୟବାଦ ଜଣାଉଛି। ଆମର ୱାର୍କରମାନଙ୍କୁ ସୁନ୍ଦର ଭାବରେ ଗୋଟିଏ ମାସ ଧରି ବିଭିନ୍ନ ପଞ୍ଚାୟତ, ବିଭିନ୍ନ ୱାର୍ଡ଼, ଚୌଦ୍ୱାର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼, କଟକ ସହରର ୱାର୍ଡ଼ରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଥିବାରୁ ପୂର୍ବତନ ବିଧାୟକ ଭାବରେ, ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।